ମାମା।
ଅମ୍ବର, ତୁ କଣ ମତେ ମା ବୋଲି ଡାକିବୁନି? ଥରେ ମତେ ମା ବୋଲି ଡାକ ନା, ପ୍ଲିଜ ପ୍ଲିଜ। ତୁ ମୋର ମା ଡାକ ଶୁଣିବା ପାଇଁ ମୁଁ ଛାଇ ବସିଛି। ହଁ, ମୁଁ ବୁଝିଲି, ଜାନକୀ ମୋ ଏଗେନଷ୍ଟରେ ତୋ ମୁଣ୍ଡରେ ବିଷ ଭରି ଦେଇଛି ନା?
ନାଇଁ ମାମା, ଜମା ବି ନାହିଁ। ତମେ ମୋ ମାମା ଥିଲ, ଅଛ ଆଉ ସବୁଦିନ ପାଇଁ ରହିବ ତମେ। ମାମା, ମାମା, ତମେ କ'ଣ କରୁଛ? ମାମା, ମାମା, ମାମା।
ନା ଅମ୍ବର, ଆଜି ତତେ ସବୁ ସତ କଥା କହିବା ପାଇଁ ଦେ। ମୁଁ ଜାଣିନି ଅମ୍ବର, ମା ଆଉ ଜାନକୀ ମୋ ବିଷୟରେ ତତେ କ'ଣ କହିଛନ୍ତି, କିନ୍ତୁ ଜାନକୀ ତମ ଚାରି ଭାଇ ଭଉଣୀଙ୍କୁ ନିଜେ ମତେ ଦେଇକି ଯାଇଥିଲା, କିନ୍ତୁ ସେ ତମମାନଙ୍କୁ ତା ପାଖରେ ରଖିବା ପାଇଁ ଚାହୁଁନଥିଲା, କାହିଁକି ନା ସେ ଜଣକୁ ଭଲ ପାଉଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଆମର ଆମ ଘରର ମାନ ସମ୍ମାନ ସବୁକୁ ପଛରେ ପକେଇ ସେ ତାକୁ ବାହା ହେବା ପାଇଁ ଚାହୁଁଥିଲା। ସେଥିପାଇଁ ସେ ନିଜେ ନିଜକୁ ଜାଳିବାର ମିଛ ନାଟକ କରୁଥିଲା। ଅମ୍ବର, ତୁ ଯଦି ମୋ କଥାକୁ ବିଶ୍ୱାସ କରୁନୁ, ତାହେଲେ ତୁ ଆମ ଘରକୁ ଯା ଆଉ ସେ ମୋବାଇଲ ଦେଖ, ସେଥିରେ ସବୁ ପ୍ରୁଫ୍ ଅଛି। ତା ଭିତରେ ଗୋଟେ ଭିଡ଼ିଓ ଅଛି ଆଉ ସେଥିରେ ସବୁ କଥା ଜାନକୀ ନିଜେ କହିଛି। ମୁଁ ତମମାନଙ୍କୁ ଏସବୁ କଥା ଏଇଥିପାଇଁ କହିନଥିଲି ଯେ ତମମାନେ ନିଜେ ନିଜକୁ କାଳେ ଅନାଥ ଭାବିବ, ଆଉ ସେଥିପାଇଁ ମୁଁ ନିଜେ ମା ବି ହେଲିନି, କାହିଁକି ନା ମୁଁ ଭାବିଲି କାଳେ ମୋ ନିଜ ପିଲା ହେଲେ ମୁଁ ତମମାନଙ୍କର କେୟାର ଠିକ୍ ସେ ନେଇପାରିବିନି।
ମାମା, ଜାନକୀ ମା ଏମିତି କରିଥିବ ବୋଲି ତ ମୋର ବିଶ୍ୱାସ ହଉନି।
ତାହେଲେ ତତେ କ'ଣ ଲାଗୁଛି ଅମର, ତୋ ମା ତତେ ମିଛ କହୁଛି? ସେ ଭିଡ଼ିଓ ଯୋଉଟା ମୋ ପାଖରେ ଅଛି, ତୁ ଯାଇକି ନିଜେ ଯାଇକି ଦେଖ, ଦେଖ, ଦେଖ ଯାଇକି ତାକୁ।
ମାମା, ତମେ ଟିକେ ଆଗ କାମ୍ ହଉ, ତାପରେ ମୁଁ ତମର ସବୁ କଥା ଶୁଣିବି, ଟ୍ରଷ୍ଟ ମି। କିନ୍ତୁ ଏବେ ବାସ୍ ତମେ ଟିକେ ରେଷ୍ଟ ନିଅ ପ୍ଲିଜ୍। ମୁଁ ତମକୁ ହିଁ ତମ କଥାକୁ ଜମା ବି ଡାଉଟ୍ କରୁନି, I swear.
ଜେଜେମା, ସେ କାମ ମୁଁ ସାରି ଦେଇଛି, କାହିଁକି ନା ସେ ପେପର ମୁଁ ଇନ୍ଦ୍ରାଣୀ ମ୍ୟାଡ଼ାମର ରୁମ୍ରୁ ପାଇଯାଇଥିଲି।
ଥରେ ଖାଲି ଅମ୍ବର ଘରକୁ ଫେରି ଆସୁ, ତାପରେ ଇନ୍ଦୁ ମୋ ସହିତ ଯାହା ଯାହା ସବୁ କରିଛି ମୁଁ ଅମ୍ବର ଆଗରେ ସବୁ ସତ କଥା କହିଦେବି। କେମିତି ମୋତେ ଏତେ ବର୍ଷ ଧରି ସେ ବାନ୍ଧିକି ରଖିଥିଲା ଆଉ ମୋ ପିଲାମାନଙ୍କ ଠାରୁ ଦୂରେଇ ରଖି ସେମାନଙ୍କୁ ଅନାଥ କରିଦେଇଥିଲା।
ମୋ ମତରେ ଅମ୍ବର ଇନ୍ଦୁ ପାଖକୁ ଯିବାଟା ଠିକ୍ ହେଲାନି।
ଜେଜେମା, ମତେ ଲାଗୁଛି ଇନ୍ଦ୍ରାଣୀ ଦେବୀ ଏବେ ଡ୍ରାମା କରୁଛନ୍ତି, କାହିଁକିନା ତାଙ୍କ ସତଟା ସମସ୍ତେ ଜାଣିଗଲେ ନା।
ଧାରା, ଇନ୍ଦ୍ରାଣୀର ଆଉ ନାଟକ ଚାଲିବନି, କାରଣ ତାର ଅସଲ ଚେହେରା ଖୋଲିବା ପାଇଁ ମୁଁ ଏ ଘରେ ଅଛି। ଆଉ ଯଦି ପ୍ରକୃତରେ ତା ଦେହ ଖରାପ ହେଇଥାଏ, ତାହେଲେ ସେ ତାର କର୍ମଫଳ ଭୋଗୁଛି।
ମୋର ଆଉ କିଛି ଦରକାର ନାହିଁ, ଖାଲି ଅମ୍ବର ଥରେ ମୋତେ ମା ବୋଲି ଡାକିଦେଲେ ମୋ ନାରୀ ଜନ୍ମ ସାର୍ଥକ ହେଇଯିବ।
ସେଇଠି ରହିଯାବି କି? ଏ ଲେଡି ଆମ ଘର ଭିତରକୁ ଆସିପାରିବେନି।
Neel, how dare you say that? ଇଏ ଆମ ମା, କୋଉ ବାହାର ଶସ୍ତା ସ୍ତ୍ରୀ ଲୋକ ନୁହଁ।
ଇଏ ହଉଛନ୍ତି ଆମ ମାମା, ଏ ଇନ୍ଦ୍ରାଣୀ ମ୍ୟାଡ଼ାମ ନୁହନ୍ତି। ଏ ଇନ୍ଦ୍ରାଣୀ ମ୍ୟାଡ଼ାମ ଆମ ମାମାଙ୍କ ସହିତ ଯାହା କରିଛନ୍ତି ମୁଁ ବଞ୍ଚିଥିବା ଯାଏ କେବେ ଭୁଲି ପାରିବିନି।
ଅମ୍ବର, ମୋ ପିଲାମାନେ ମୋ ଆଖି ଆଗରେ ଯେମିତି ଝଗଡ଼ା କରୁଛନ୍ତି, ମୋର ଏଠୁ ଚାଲିଯିବାଟା ଠିକ୍ ହବ।
ନା ମାମା, ତମେ କୁଆଡ଼େ ବି ଯିବନି। ଆଉ ସମସ୍ତେ କାନ ଖୋଲିକି ଶୁଣିନିଅ, ଇଏ ହଉଛନ୍ତି ମୋ ମାମା ଇନ୍ଦ୍ରାଣୀ ସିଂଦେଓ। ଯଦି ମୋ କଥାରେ ତମମାନଙ୍କ ଭିତରୁ କେହି ବି ଏକମତ ନୁହଁ, ତାହେଲେ ତମମାନେ ଡାଇରେକ୍ଟଲି ମୋ ସାଙ୍ଗରେ କଥା ହେଇପାରିବ। ମୋ ମାମା ଏଇଠୁ କୁଆଡ଼େ ବି ଯିବେନି, ମୋ ପାଖରେ ରହିବେ, ମୋ ଘରେ।
ଅମ୍ବର ସାର୍, ମୁଁ ତ ବିଶ୍ୱାସ ବି କରିପାରୁନି, ଆପଣ ସବୁ ସତ କଥା ଜାଣି ସାରିଲା ପରେ ବି ଏଇ ଇନ୍ଦ୍ରାଣୀ ମ୍ୟାଡ଼ାମକୁ ସପୋର୍ଟ କରୁଛନ୍ତି। ଆପଣଙ୍କୁ ଜନ୍ମ ଦେଇଥିବା ମା ଆପଣଙ୍କ ଠାରୁ ମା ଡାକ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ଆଉ ଆପଣ।
ଧାରା, ମୁଁ ଆଙ୍କୁ ମୋ ମା ବୋଲି କେବେ ବି ଡାକି ପାରିବିନି, କାହିଁକି ନା ମା ନାଁରେ ଇଏ ଗୋଟେ କଳଙ୍କ, ଗୋଟେ ଧୋକେବାଜ ଇଏ। ମା ଶବ୍ଦ ପାଇଁ ଯୋଗ୍ୟ ନୁହଁ ଇଏ।
ଅମ୍ବର ସାର୍, ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ମୋ ଶାଶୁଙ୍କ ବିଷୟରେ କଥା ହଉଛନ୍ତି, ଆଉ ମୁଁ ମୋ ଶାଶୁଙ୍କ ଅପମାନ ସହିପାରିବିନି।
ଧାରା, ଆରେ ଇଏ ଆମ ଚାରି ଜଣଙ୍କୁ ଜନ୍ମ ଦବାକୁ ହିଁ ଚାହୁଁନଥିଲେ।
ଖାଲି ସେତିକି ନୁହଁ, ଇଏ ତ ଆମ ଚାରି ଜଣଙ୍କୁ ଛାଡ଼ି ଦେଇକି ଚାଲିଯିବାକୁ ବି ଚାହୁଁଥିଲେ।
ଭାଇ, ତମେ ଇଏ ସବୁ କ'ଣ କହୁଛ?
ସତ କହୁଛି ମୁଁ ଧ୍ରୁବ, ଆଉ ମୋ ପାଖରେ ଆର ପ୍ରମାଣ ବି ଅଛି। ତମମାନେ ପ୍ରମାଣ ଦେଖିବାକୁ ଚାହୁଁଛ? ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ମୁଁ ସାଙ୍ଗେ ସାଙ୍ଗେ ପ୍ରମାଣ ଦେଖାଉଛି ତମମାନଙ୍କୁ।
ପ୍ଲିଜ୍ ଇନ୍ଦୁ, ତୁ ମୋତେ ବାରମ୍ବାର ଦେଖା କରିବାକୁ ଆଉ ଆସେନି। ସେମାନେ ମୋ ପିଲା ନୁହନ୍ତି। ସେମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ସେମାନଙ୍କ ପାଇଁ ମରିସାରିଛି। ଆଜିଠୁ ତୁ ସେମାନଙ୍କ ନାଁ ମୋ ସାମ୍ନାରେ ଧରିବୁନି। ଆଜିଠୁ ତୁ ତୋ ଜୀବନ ବଞ୍ଚ ଆଉ ମୋତେ ମୋ ଜୀବନ ବଞ୍ଚିବାକୁ ଦେ।
ଦେଖିଲ ତ ତମମାନେ, ଇଏ ନିଜ ଲାଇଫରେ ଖୁସିରେ ଆଗକୁ ବଢ଼ିବା ପାଇଁ ଆମ ସମସ୍ତଙ୍କୁ ପଛରେ ଛାଡ଼ି ଦେଇକି ପଳେଇଲେ। ଇନଫ୍ୟାକ୍ଟ ଏ ତ ସେକେଣ୍ଡ ମ୍ୟାରେଜ କରିଦେଲେ ଆଉ ବହୁତ ଆଗକୁ ବଢ଼ିଗଲେ। ରୁହ, ମୁଁ ଏବେ ଆଙ୍କର ଫ୍ୟାମିଲି ଫଟୋ ତମକୁ ଦେଖାଉଛି। ଦେଖ, ଦେଖ ତାଙ୍କ ଫ୍ୟାମିଲି ଫଟୋକୁ। ଇଏ ହେଉଛି ଆଙ୍କର ଅସଲ ଫ୍ୟାମିଲି। କିନ୍ତୁ ଭଗବାନ ଅଛନ୍ତି, ଯିଏ ଅନ୍ୟାୟ କରେ ଭଗବାନ ତାକୁ ଏତେ ସହଜରେ ତ କ୍ଷମା କରନ୍ତିନି। ସିଏ ଯାହା ଆମ ସାଙ୍ଗରେ କଲେ ତାଙ୍କ ସାଙ୍ଗରେ ବି ଠିକ୍ ସେୟା ହିଁ ହେଲା। ସିଏ ଆମକୁ ଛାଡ଼ିକି ଚାଲି ଯାଇଥିଲେ, ଆଉ ଏବେ ଦେଖ ତାଙ୍କ ପିଲାମାନେ ତାଙ୍କୁ ଛାଡ଼ିକି ଚାଲିଗଲେ। ଟିଟ୍ ଫର୍ ଟ୍ୟାଟ୍, ବାହାର କରିଦେଲେ ଆଙ୍କୁ ତାଙ୍କ ଘରୁ। ଆଉ ତାପରେ ସେ କିଛି ଉପାୟ ନ ପାଇକି ଏଠିକି ଚାଲି ଆସିଲେ। ମା କ'ଣ ଏମିତି ହେଇପାରନ୍ତି? ମୁଁ ତ ଭାବି ବି ନଥିଲି। ମୋ ନଜରରେ ତ ମାର ଗୋଟେ ଅଲଗା ଛବି ଥିଲା, ଅଲଗା ରୂପ ଥିଲା। ଖାଲି ଜନ୍ମ କରିଦେଲେ କେହି ମା ହେଇଯାଏନି। ଆରେ ଯଦି ସେମିତି ହେଇଥାନ୍ତା ତାହେଲେ କୃଷ୍ଣଙ୍କ ମାଙ୍କ ହିସାବରେ ଯଶୋଦାଙ୍କ ନାଁ ସର୍ବପ୍ରଥମେ ନିଆଯାଇନଥାନ୍ତା। ଆଉ ଇଏ ତ ଆମମାନଙ୍କ ପାଇଁ ନା ଯଶୋଦା ହେଲେ ନା ଦେବକୀ।
ମାମା କିନ୍ତୁ ଯଶୋଦା ହେଇକି ଆମକୁ ବହୁତ ସ୍ନେହ ଭଲ ପାଇବା ଦେଇଛନ୍ତି। ଆଉ ଯୋଉ ମା ନିଜ ଭଲ ପାଇବାକୁ ପାଇବା ପାଇଁ ନିଜ ପିଲାମାନଙ୍କୁ ଛାଡ଼ି ଦେଇକି ଯାଏ, ସିଏ କେବେ ମା ହିଁ ନୁହଁ।
ନାଇଁ ନାଇଁ ଅମ୍ବର, ଏ ସବୁ ମିଛ। ଇନ୍ଦୁ ତତେ ସବୁ ମିଛ କାହାଣୀ କହିଛି। ସତ କଥା ହେଲା, ଇନ୍ଦୁ ଏତେ ବର୍ଷ ହବ ମତେ କିଡନାପ କରି ରଖିଥିଲା ଆଉ ମତେ ଫୋର୍ସ କରି ସେ ସବୁ ଭିଡିଓ ବନେଇଛି। ଭିଡିଓ ନ କଲେ ସିଏ ତମମାନଙ୍କୁ ମାରିଦବ ବୋଲି ଧମକ ଦଉଥିଲା। ସେଇଥିପାଇଁ ବାଧ୍ୟ ହେଇ ମୁଁ ଏସବୁ କଲି। ମୁଁ ସତ କହୁଛି, ଇନ୍ଦୁ ଏ ସବୁ କିଛି କେବଳ ସେ ପ୍ରପର୍ଟି ପାଇବା ପାଇଁ କରିଛି।
ପ୍ରପର୍ଟି? କି ପ୍ରପର୍ଟି? କୋଉ ପ୍ରପର୍ଟି କଥା କହୁଛନ୍ତି ଜାନକୀ ମ୍ୟାଡାମ? ଆପଣ କେବଳ ମୋ ମାମାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ନୁହଁ।
ମା, ଅମ୍ବର ସାର୍, ଆପଣଙ୍କ ମା ଇଏ, ଆପଣ ୟାଙ୍କ ସହ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛନ୍ତି?
ଏତେ ସବୁ ଦେଖିଲା ପରେ ବି ତମେ ଏକଥା କହୁଛ ଧାରା? ଆରେ ଏତେ ବର୍ଷ ଭିତରେ ଇଏ ଥରେ ବି ଆମମାନଙ୍କୁ ଦେଖା କରିବାକୁ ଆସିନଥିଲେ, ତାହେଲେ ଇଏ କେମିତି ମା? ତମେ କୁହ, କେମିତି ମା ଇଏ?
ଅମ୍ବର, ଅମ୍ବର, ତୁ ଭୁଲ ବୁଝୁଛୁ। ଜାନକୀ ସବୁବେଳେ ତମମାନଙ୍କ ପାଖକୁ ଯିବାକୁ ଚାହୁଁଛି, କିନ୍ତୁ
କିନ୍ତୁ ଏଇ କିନ୍ତୁଟା ବହୁତ ଖରାପ ଜେଜେମା। ତମେ ଆଙ୍କୁ ଯେତେ ସପୋର୍ଟ କରିବା କଥା କର କର, କିନ୍ତୁ ମୁଁ ବିଶ୍ୱାସ ତମେ ମୋ ମାମା, ତ ମତେ ପାଳିଛ, ବଡ଼ କରିଛ, ବଞ୍ଚିବାର ରାସ୍ତା ଦେଖେଇଛ। ଖାଲି ଜନ୍ମ କରିଦେଲେ କିଛି ହୁଏନି। ଆସ।
ନୀଲ, ଧ୍ରୁବ, ତମେ ମାନେ ତ ମତେ ବିଶ୍ୱାସ କରୁଛ ନା? ଆରେ ଏ ସବୁ କିଛି ମିଛ। ତମମାନେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ଏସବୁ ଦେଖିଲା ପରେ ତ ମୁଁ କିଛି ଜାଣିପାରୁନି। ମୁଁ କାହାକୁ ବିଶ୍ୱାସ କରିବି, କାହାକୁ ବିଶ୍ୱାସ କରିବିନି, ମୁଣ୍ଡ କିଛି କାମ କରୁନି।
ମୁଁ କିଛି ବୁଝିପାରୁନି।
କିନ୍ତୁ ମୋର ତମ ଉପରେ ପୁରା ବିଶ୍ୱାସ ଅଛି ମା।
ଭୁଲ ବୁଝୁଛି।